ଶୁଣିକି ବିଶେଷ ଭାବରେ ଦୁଃଖିତ, ମର୍ମାହତ। କାରଣ ଆମର ଯେଉଁ ବିଳାସ ଚନ୍ଦ୍ର ବେହୁରା, ସିଏ ମୋର କ୍ଲାସମେଟ୍, ସାଙ୍ଗ, ବାଲ୍ୟ ବନ୍ଧୁ, ଆଉ ସାଙ୍ଗ ହେଇକି ମଧ୍ୟ ଏସ୍ ଦଳ ଥିଲୁ ପୂର୍ବରୁ। ଏସ୍ ଦଳରେ ସିଏ ବେମାର ବ୍ୟାଧିଗ୍ରସ୍ତ ହେଇଥିଲେ, ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ଥିଲା। ତାଙ୍କୁ ମାଧୁରୀ ନାୟକ, ତତ୍କାଳୀନ ଯିଏ ୟୁନିୟନର ଜେନେରାଲ ସେକ୍ରେଟାରୀ, ତାଙ୍କ ନେତା, ତାକୁ ରୋଗମୁକ୍ତ କରିଥିଲେ, ତାକୁ ଭଲ କରିଥିଲେ, ପାରିବାରିକ ସହାୟତା କରୁଛନ୍ତି। ହଠାତ୍ ସେ ତାଙ୍କ ସହିତ ବେଇମାନି କରି, ତାଙ୍କ ସହିତ କ'ଣ ମାନେ ମନାନ୍ତ କରି ୟୁନିୟନଟା ଭାଙ୍ଗିଦେଲେ ସେତେବେଳେ, କିଛି ବୁଝିହେଉନି। ତାପରେ ଆସି ବିଜୁ ଜନତା ଦଳ ଯୋଗ ଦେଲେ, ଆର୍ଥିକ ଅବସ୍ଥାର ଉନ୍ନତି କଲେ, ଘରର ଉନ୍ନତି କଲେ, କୋଠା ବାଡ଼ି କଲେ, ସମସ୍ତ କ୍ଷେତ୍ରରେ ସେ ଯାହା କହନ୍ତି A to Z ଗୋଟେ ମଣିଷ ଯାହା ଦରକାର ତାକୁ ପ୍ରଫୁଲ୍ଲ ବାବୁ ଯୋଗାଇ ଦେଇଥିଲେ। ଆଉ ଡାନିଆଙ୍କ ପିରିୟଡ଼ ମଧ୍ୟ 14ରୁ 24 ତାଙ୍କର ଆର୍ଥିକ ଅବସ୍ଥା ଯଥେଷ୍ଟ ଉନ୍ନତି ଘଟାଇଥିଲେ। କିନ୍ତୁ ହଠାତ୍ କାହିଁକି ସେ ଦଳ ଛାଡ଼ିକି ସେପଟୁ ଗଲେ ବୁଝିହେଉନି। ମୁଁ ମନେକରେ ତାଙ୍କୁ ବୟସ ହେଇ 70 ପାଖ ହେଲାଣି, ଇଏ ନିଶ୍ଚିତ ମାନସିକ ବିକୃତିର କାରଣ। ତ ତାଙ୍କ କଥାର କୌଣସି ଗୁରୁତ୍ୱ ନାହିଁ। ତାଙ୍କୁ ବିଜେପି ଦଳ ଯେଉଁମାନେ ନେଇକିରି ଉସ୍କେଇକିରି ଏରକମ ଭାବରେ ଭ୍ରଷ୍ଟାଚାରୀ ଆଉ ନୀତିହୀନ ବେସଲେସ୍ ଆର୍ଗୁମେଣ୍ଟ କରୁଛନ୍ତି, ଏଇଟା ବିଜେପି ଦଳର ଚାରିତ୍ରିକ ତ୍ରୁଟି ମୁଁ ଭାବୁଛି। କରିବା ବିଜେପିର ଗୋଟେ ନୈତିକ ଚରିତ୍ର ସର୍ବଭାରତୀୟ ସ୍ତରରେ କଣ ଓଡ଼ିଶା ସ୍ତରରେ ବିଜେପି ଗୋଟେ ଦଳ ମିଛ, ଭଣ୍ଡାମି, ପ୍ରତାରଣା ବ୍ୟତୀତ ତାଙ୍କର କୌଣସି ଅସ୍ତ୍ର ନାହିଁ। ଏମାନେ ବିଜେପି ଦଳ ଓଡ଼ିଆ ନୁହନ୍ତି କି ଭାରତୀୟ ନୁହନ୍ତି, ସିଧା କଥା। ସେମାନେ ଓଡ଼ିଆ ଅସ୍ମିତା କଥା କହନ୍ତି, ଅସ୍ମିତା ନୂଆ ଶବ୍ଦ ଆଣିଛନ୍ତି। ଅସ୍ମିତା ନାମକ ଶବ୍ଦ ଓଡ଼ିଆ ଡିକ୍ସନାରୀ କୋଉଠି ନାହିଁ। ଆମର ଯେ କାନୁନଗୋ ସାହେବ ଡିକ୍ସନାରୀ ଲେଖିଛନ୍ତି, ମୁଁ ବି ତାକୁ ତନ୍ନ ତନ୍ନ ଦେଖିଛି, ଅସ୍ମିତା ଶବ୍ଦ କୋଉଠି ନାହିଁ। ଏଇଟା ତାଙ୍କ ନିଜସ୍ୱ ଗୁଜୁରାଟୀ ଶବ୍ଦ। କାରଣ ସେମାନେ ଯୋଉ କହୁଥିଲେ ଆମକୁ ପାଣ୍ଡୁ ଆଉ କଣ ଏସବୁ କହୁଥିଲେ ତାମିଲି, ବାସ୍ତବରେ ସେମାନେ ଗୁଜୁରାଟକୁ ପୁରା ବିକିଦେବା ପାଇଁ, ଓଡ଼ିଶାକୁ ଗୁଜୁରାଟ ବିକିଦେବା ପାଇଁ ଯୋଜନା କରିଛନ୍ତି। ଏମାନେ ଗୁଜୁରାଟୀ ଅଂଶ ବିଶେଷ, ତାଙ୍କ ସଂସ୍କରଣ। ଏମାନଙ୍କ ନୀତି, ନୈତିକତା, ଚରିତ୍ର, ସତ୍ୟତା କିଛି ହିଁ ନାହିଁ। ଅପପ୍ରଚାରଟା ଜନସାଧାରଣ ବୁଝିସାରିଛନ୍ତି ଆଜ୍ଞା। ଇଏ ଅପପ୍ରଚାର ନୁହଁ, ଏଇଟା ତାଙ୍କର ଚରିତ୍ର। ବର୍ତ୍ତମାନ ଯଦି ନିର୍ବାଚନ ପାଇଁ ଓହ୍ଲେଇ ଆସନ୍ତି ସେମାନେ, ଯଦି ଖୋଲା କଥା ମାନେ ଦମ ଅଛି, ଏଇଟା 50,000 ଭୋଟ ପଛରେ ରହିବେ। ଦାନିଆଙ୍କ ପପୁଲାରିଟି ଥିଲା, ଅଛି, ଆଗକୁ ରହିବ। ସେମାନେ ଗୋଟେ ଷଡ଼ଯନ୍ତ୍ରପୂର୍ଣ୍ଣ ଭାବେ ଜିତିଛନ୍ତି, ବେଇମାନି କରି ଜିତିଛନ୍ତି। ମୁଁ ଚାହୁଁଛି ଇଭିଏମ୍ର କାରସାଦି ମଧ୍ୟ ହେଇଥାଇପାରେ, ଯୋଉଟା ବର୍ତ୍ତମାନ ସର୍ବାଧିକ ସାରା ଆସୁଛି। ତାଙ୍କ ଜିତିବାଟା ଆଦୌ ମାନେ ସମୀଚୀନ ନୁହଁ ବା ଜେନ୍ୟୁନ୍ ନୁହଁ ବା ଅଥେଣ୍ଟିକ୍ ନୁହଁ ଆଦୌ କେବେ ହେଲେ।